ହାଇ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ରିଷି ଏଠି କେମିତି କଇଁଛ ଭଳିଆ ପେଟେଇକି ଶୋଇଛି। ଆକ୍ଚୁଆଲି ରିଷି ଶୋଇବ ବୋଲି ପୁରା କାନ୍ଦ ଚିଡ଼ି ମିଡ଼ି। ଜାଣିଥିବେ ଛୁଆମାନେ ନିଦ ଲାଗିଗଲେ କେମିତି ହୁଅନ୍ତି। ମାନେ ଏମିତି ହେଲା ଯେ ଘରକୁ ଖାଲି ଉଠେଇଲା ପକେଇଲା, ଉଠେଇଲା ପକେଇଲା। ମୁଁ ପୁରା ପାଗଳ ହେଇଯାଉଛି, ମୁଁ ପୁରା ବିରକ୍ତ ହେଇଯାଉଛି ସାଙ୍ଗମାନେ। ମଝିରେ ମଝିରେ ଯେଉଁ ବ୍ଲଗ୍ ଆସିପାରୁନି ନା, ମୁଁ ପୁରା କାମରେ, ସରି, ବାଣ ଫୁଟୁଛି ଘର ପାଖରେ, ଭସାଣି ଯାଉଛି। ତ କାମରେ ମୁଁ ଏମିତି ପାଗଳ ହେଇଯାଉଛି, ଏମିତି କାମ ଯେ ମୁଁ ଖାଲି ମାନେ ଫାଟୁଛି ମୋର ଖାଲି କାମ କରି କରିକି। ତ ସେଇଥିପାଇଁକା ମଝିରେ ମଝିରେ ଗୋଟେ ଗୋଟେ ଦିନ ମାନେ ବ୍ଲଗ୍ ପୁରା ଇମ୍ପସିବଲ୍ ହେଇଯାଉଛି। ଆଉ ମୁଁ ଏଠି ଆଙ୍କ ଉପରେ କିଛି ଗୋଟେ ଚିଲଉଥିଲି, ରାଗି ଯାଇଥିଲି, ମୋ କଥା କିଛି ଗୋଟେ ଶୁଣୁନଥିଲେ। ରିଷି ଶୋଇଲା, ମୋର ଦୁନିଆ ଯାକର କାମ ସକାଳୁ ଅଲରେଡ଼ି ଅଧା ଦୁନିଆ କାମ ସରିଛି, ଅଧା ନାହିଁ, ଅତ୍ୟଧିକ କାମ ସରିଯାଇଛି, ଅଧାରୁ ଅଧିକ ସରିଯାଇଛି। ଏବେ ଖାଲି ରିଷି ପାଇଁ ଖାଇବା ବସାଉଛି। ରିଷି ପାଇଁ ଏଠି ଚାଉଳ ଡାଲି ଧୋଇ ଦେଉଛି, ବତୁରେଇ ଥିଲି କେତେବେଳଠୁ। ଗାଧେଇ ପାଧେଇ ଆସିଗଲି। ଗାଧେଇ ପାଧେଇ ଆସିକିରି ମୁଁ ରିଷିକୁ ଆଗ ଗାଧେଇ ପାଧେଇ ଦେଲୁ, ଆଙ୍କର ମୋର ମିଶିକିରି ଗାଧେଇ ପାଧେଇ। ତାପରେ ମୁଁ ଗଲି ଗାଧେଇ। ଆସିଲା ବେଳକୁ ସେ ତାର କାନ୍ଦି ବୋବେଇକିରି ଶୋଇପଡ଼ିଛି। ଆଉ ଏଠି ମୁଁ ତା ପାଇଁ ଖାଇବା ବନାଉଛି। ଟିକେ ଗାଜର, ଟିକେ ଟମାଟୋ, ଟିକେ ଚାଉଳ, ଟିକେ ଡାଲି, ସବୁ ଟିକେ ଟିକେ। ଆଉ ଏଇ ଷ୍ଟେଜ୍ରେ ଛୁଆମାନଙ୍କ ପାଇଁ ଟିକେ ଟିକେ ଯେଉଁ ଖାଇବା ବନା ହେଉଛି ନା, ଭାରି ମାନେ ହଇରାଣ ମାନେ ଲାଗୁଛି। ମାନେ ସେ କିଛି ଖାଇବାର ନୁହେଁ, ନାଁକୁ ମାତ୍ର ତା ପାଇଁ ପ୍ରେସରରେ ବସାଅ, ସିଟି ମାର, ସବୁ ଏସା କର ତେସା କର, ପୁରା ମାନେ ଗୋଟେ ଭଲ ହାଟ ଗୋଟେ ବସିଲା ଭଳିଆ ରୋଷେଇବାସ ହେଉଛି। ଟମାଟୋ ତା ପାଇଁ ଟିକେ ପକାଉଛି ତ ମୁଁ ତାର ଟିକେ ଟମାଟୋ ପକେଇକି ତା ପାଇଁ କରୁଛି, ଟିକେ ଟ୍ୟାଙ୍ଗନେସ୍ ଲାଗିବ। ତ ତା ପାଇଁ ପ୍ରେସର ଚଢ଼େଇଦେଲି। ଆଉ ଯାହା ଯେତିକି ଖାଉ, ମୁଁ କିନ୍ତୁ ତା ପାଇଁ କରୁଛି। ଆଉ ଢଳା ହଉ ପଛେ, ସବୁଦିନ ଖାଇବା କେତେ କମ୍ କରିବି, କେତେ କମ୍ କରିବି, ଏଇ ଚକରେ କମ୍ କରି କରି କମ୍ ହେଇପାରୁନି। ଗାଧେଇ ପାଧେଇ ପଡ଼ୁଛି ମୁଁ, ବଟ୍ ବିନ୍ଦି ସିନ୍ଦୁର ଲଗେଇବା ପାଇଁ ମୋତେ ଫୁର୍ସତ ମିଳୁନି। ଯେତେବେଳେ ସେ ବି ଶୋଉଛି, ସେତିକିବେଳେ ମୋର କାମ କାମ କାମ, ଏମିତି କିଛି କାମ ଥିବ। ତାର ଆଜି ମୁଁ ଦୁଇଟା ଡ୍ରେସ୍ ଧୋଉଛି, ନୂଆ ନୂଆ ଡ୍ରେସ୍ ତାକୁ କାଢ଼ୁଛି ପିନ୍ଧିବା ପାଇଁକା। ଏପଟରେ ମୋର ପ୍ରେସର ବସିଗଲା, ସିଟି ଦେବ, ତିନି ଚାରିଟା ସିଟି ଦେବ। ତାର ରାଇସ୍ ସେ ଖାଇଲାଣି। ଫାଷ୍ଟ ଫାଷ୍ଟ ତାକୁ ମୁଁ ଷ୍ଟାର୍ଟ କଲି କେଉଁଥିରୁ କ'ଣ, ଗାଜର ଫାଜରରୁ, ଗାଜର ଆପଲରୁ ଷ୍ଟାର୍ଟ କରିଥିଲି। ତାପରେ ଦେନ୍ ମୁଁ ରାଇସ୍ ଦେଲିଣି। ଏଠି ହେଲାଣି 8 ଦିନ ପାଖାପାଖି, 5-6 ଦିନ ପାଖାପାଖି ହେଇଯିବ, ମାନେ 8 ଦିନ ହେଇଗଲାଣି ମୁଁ ରାଇସ୍ ଷ୍ଟାର୍ଟ କରିଦେଲିଣି। ତ ଏଠି ତାର ନୂଆ ଡ୍ରେସ୍ ବାହାର କଲି, ସେ ପିନ୍ଧିବ, ଯେଉଁଟା ସବୁ ଆମର ଗିଫ୍ଟ ମିଳିଛି ନା, ଗଦେ ସାରା ଡ୍ରେସେସ୍ ନୂଆ ନୂଆରୁ ରିଷିର ଥୁଆ ହେଇଛି। ଆହୁରି ଏଇ ଦୁଇଟା ଡ୍ରେସ୍ ରମ୍ପର, ଏଇ ଦୁଇଟା ରମ୍ପର ମୁଁ ଆଜି ବାହାର କଲି। ଛୋଟ ହୋଇଯିବ, କିଛି କିଛି ଡ୍ରେସ୍ ଗୁଡ଼ା ରହିଯିବ ଭିତରେ, ସେଇଠୁ ମୁଁ ଜାଣିପାରିବିନି। କାଲି ରାତିରେ ଆକ୍ଚୁଆଲି ବାହାର କରିଦେଇଥିଲି। ସକାଳେ ଆଜି ମୁଁ କହିଲି କାମ ଦାମ ସରିଲେ ତାର ଡ୍ରେସ୍ ଗୁଡ଼ା ଧୋଇଦେବି ଦୁଇଟା। ଏଇ ଦୁଇଟା ଦେଇଥିଲା ଲିସା ମାସି ରମ୍ପର ଦୁଇଟା। ଶୀତ ଦିନ ଆସୁଛି, ରମ୍ପର ପିନ୍ଧିବ ରାତିରେ। ତ ଏଇ ଦୁଇଟା ରମ୍ପର ତାର ମୁଁ liquid Surf Excel ପକେଇକି ତାକୁ ଭିଜେଇଥିଲି। ପ୍ରେସର ବସେଇଲି, ଧୋଇବାକୁ ଆସିଗଲି। ୟାଙ୍କ ଉପରେ ଟିକେ ଆଜି ମୁଁ ଗେରଗେରେ ହେଉଛି, କାହିଁକିନା ମୋର ଗୋଟେ କୌଣସି କଥା ସେ ଶୁଣୁନଥିଲେ, ସେଥିପାଇଁକା ମୁଁ ୟାଙ୍କ ଉପରେ ଗେରଗେର ହେଉଥିଲି। ବହୁତ ସାରା କାମ ପଡ଼ିଛି। ମାନେ ଏବେ ହାଲତ ଏମିତି ହେଇଛି ସାଙ୍ଗମାନେ ମୋର, ଯେତେ କାମ କଲେ, ଯେତେ କାମ କଲେ, ସକାଳେ ଯାକେ କାମ ସରୁନି, କାମ ସରୁନି। ମୁଁ ବ୍ଲଗ୍ କ'ଣ କରିବି? ଟିକେ କି ଆଉ ବି କିଏ ଗୋଟେ ଘରେ ଥାନ୍ତା, ସେ କିଛି କରିଦେଲା, ମୁଁ କିଛି କରିଦେଲା, ଏମିତି। ତ ମୋ ସାଙ୍ଗରେ ଯିଏ ଥାଏ ସେ ଦିନମାନ ସାରା ବର୍ଷା ତ ଜବ୍ ଯାଉଛି। ଆଉ ଏମିତି କରିକିରି ମୋର ଆଉ ମାନେ ପୁରା ମାନେ ଅବସ୍ଥା ପୁରା ବାର ବାଜି ଯାଉଛି ନା। ସଜବାଜ ଗାଧେଇ ପାଧେଇ ଆସି ଯାଉଛି, ବଟ୍ କ୍ରିମ୍ ଟିକେ କେଉଁଦିନ ଲଗେଇଲେ ଲଗାଉଛି, ଏମିତି ମଇଶ୍ଚରାଇଜର୍ ଲଗେଇବାକୁ ମଧ୍ୟ ଟାଇମ୍ ହେଉନି, ଚୁଟି ବି କୁଣ୍ଡେଇବାକୁ ମଧ୍ୟ ସମୟ ହେଉନି। ତ ଗଦେ ସାରା କପଡ଼ା ୟାର କାଲିଠାରୁ ଯାଇକିରି ସ୍ପିନ୍ରେ ପଡ଼ିଥିଲା, ସ୍ପିନରରେ, ସ୍ପିନରରୁ ବାହାର କଲି ପୁଅର। ମାନେ ପୁଅର କପଡ଼ା ବହୁତ ସାରା ହେଇଗଲା। ଆଗରୁ ଆମେ ଫାଷ୍ଟ ଡେଲି ଧୋଉଥିଲୁ, ଏବେ କିନ୍ତୁ ଡେଲି ଧୋଇ ହେଉନି, ପସିବୁଲ୍ ହେଉନି। ଏଠି ପାଣି ଫାଣି ପ୍ରୋବ୍ଲେମରୁ ଡେଲି ଧୋଇ ହେଉନି। ଗଦେ ସାରା କପଡ଼ା ହେଇଗଲା ପରେ ପରେ ମାନେ କୁଣ୍ଡେ ପାଖାପାଖି ହେଇଗଲା। 3-4 ଦିନ ପରେ ପରେ ଧୁଆ ହେଇଥିଲା କାଲି। ତାପରେ ସ୍ପିନରରେ ପକେଇ ନଥିଲି, ସ୍ପିନରରେ ପକେଇଲି, ବାସ୍ ସ୍ପିନ୍ କରିନଥିଲି କି ଶୁଖେଇ ନଥିଲି। ତ ତାର ଏଠି ଆଗ ମୁଁ ତାର ମାନେ ପୁଅ ବି ଜଷ୍ଟ ଶୋଇଛି ବୋଲିକା ମୁଁ ତାର ଏବେ କାମ ସବୁ ସାରିଦେବି। ତାପରେ ଇଏ ପଳେଇବେ, ଇଏ ବାସ୍ ମୋ ସାଙ୍ଗରେ ଆଉ 5-10 ମିନିଟ୍ ରହିବେ। ତାପରେ ଦେଇ ତ ପଳେଇ ଯାଇଛି। ଘରେ ଦେଖିପାରୁଥିବେ, ଦେଇ ନାହିଁ, ବର୍ଷା ନାହିଁ, କୁ ନାହିଁ, ସବୁ ଛୁ ଛାକର। ଆଉ ଇଏ ମୋ ସାଙ୍ଗରେ ଆଉ 5-10 ମିନିଟ୍, ତାପରେ ଛୁ ଛାକର, ସବୁ ଛୁ ଛାକର ହେଇଯିବେ। ତ ମୁଁ ଏଠି ତାର ସବୁ, ମୁଁ କହିଲି ଯେତିକି ଯାହା ସବୁ ଫଟାଫଟ ଫଟାଫଟ ଦୌଡ଼ି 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 ସବୁ କାମ ସାରିଦିଏ। ସେପଟେ ମୋ ପୁଅକୁ ମୁଁ ଅନେଇଛି, ଶୋଇଛି। ଆଉ ଗୋଟେ କଥା ଭିତରେ ଆପଣମାନଙ୍କୁ କହିବି, ମାନେ ଗୋଟେ ସ୍ୟାଡ଼ ଖବର ଯେ ରିଷି ଖଟ ଉପରୁ ମଧ୍ୟ ପଡ଼ିଗଲା। ମାମୁନି ସହିତ ମୁଁ କଥା ହେଲି 5ଟା ଭଳିଆ। ମାମୁନି ସହିତ କଥା ହଉ ରିଷି ଏପଟେ ଦୁମ୍ କିଣା ଖଟରୁ ପଡ଼ିଯାଇଛି। ତ ସେଇ ଗୋଟେ ଥର ଖଟରୁ ଯେଉଁ ପଡ଼ିଯାଇଛି, ଏତେ ଡର ଲାଗୁଛି ମାନେ କହିବାର ନାହିଁ। ତ ମୁଁ ସେଥିପାଇଁ ଫଟାଫଟ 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 କାମ ସରେଇ ଦେବି। ତ ଏଠି ମୋ ହ୍ୟାଣ୍ଡସମ୍ ହବି ତାଙ୍କର ରେଡ଼ି ରେଡ଼ି ହେଇକିରି ଠିଆ ହେଇଗଲେ ଯିବେ ବୋଲିକା। ଆଉ କିନ୍ତୁ ବର୍ଷା କାଚିଦେଲା। ଆଉ ସେ କ'ଣ କଲା, ବସିକି ଅନେଇଛନ୍ତି ବର୍ଷା କମିବ ବୋଲି। ଆଉ ଚାତକ ପରିକା ବାଲକୋନିରେ ଅନେଇଛନ୍ତି ରେଡ଼ି ରେଡ଼ି ହେଇକିରି। ତ ମୁଁ କହିଲି ଆଉ ଯାଇନା ତ ମୋର ସମସ୍ତ ମୋ ଫ୍ୟାମିଲିରେ ସମସ୍ତଙ୍କୁ, ୟୁଟ୍ୟୁବ୍ ଫ୍ୟାମିଲିରେ ସମସ୍ତଙ୍କୁ ହାଏ କହିଦିଅ।
ତ ମୁଁ ଏଠି ମୋର ସବୁ କପଡ଼ା ପତ୍ର ଶୁଖିବାରେ ଲାଗିଛି। ମୁଁ କହିଲି ଆଉ ଯାଉନ ତ, ଆଉ ରହିଯାଅ ଟିକେ, ଆଉ ଏଠି ବସି କଥାବାର୍ତ୍ତା ହେବା। ବର୍ଷା ତ ଆସିଲା, ଭଲ ବି ହେଲା। ମୁଁ ଏମିତି ଚାହେଁ ଦିନମାନ ସାରା ପ୍ରବଳ ମାତ୍ରାରେ ବର୍ଷା ହୁଅନ୍ତା, ଇଏ ଯାଆନ୍ତେନି। ମୁଁ ଏମିତି ପ୍ରାୟ ଟାଇମ୍ ଯାଏ, ଆସିଥିବେ ଖାଇବା ପାଇଁ କି ଡ୍ୟୁଟି ବାହାରିଥିବେ, ମୁଁ ମନେ ମନେ ଗୋଟେ ଚଲେଇଥିବି, ବର୍ଷା ହଉ, ବର୍ଷା ହଉ, ବର୍ଷା ହଉ, ବର୍ଷା ହଉ, ବର୍ଷା ହଉ, ଜୋରେ ବର୍ଷା ହଉ, ଇଏ ନ ଯାଆନ୍ତୁ। ମୁଁ ଏମିତି ମନେ ମନେ କରୁଥିବି, କିନ୍ତୁ କହେ ନା କେବେ। ତ ମୁଁ ଏଠି ମୋ ପୁଅର ସବୁତକ ସେମିତି ଚାଲିଛି। ଦେଖନ୍ତୁ, ମୁଁ ଏଇନେ ଭାବୁଛି ଶୁଖଉଛି, ଗୋଟେ ଗୋଟେ ନଇଁ ନଇଁ ବାହାର କରୁଛି। ଏପଟରେ ଭାବୁଛି, ଆରେ ଇଏ ସରୁନି, ଆରେ ଇଏ ସରୁନି। ୟା ଭିତରେ ମୁଁ ଗଣି ବି ଦେଲି। ମୁଁ କହିଲି କେତେଟା ସାର୍ଟ ପଡ଼ିଥିଲା ଦେଖିବା ଏଥର। ଏଥରଟା ପଡ଼ିଥିଲା 15ଟା ସାର୍ଟ, ଆଉ କପଡ଼ା ପଡ଼ିଥିଲା ସେମିତି 20-25 ଖଣ୍ଡ। କପଡ଼ା ଆମର କିଛି ୟୁଜ୍ ହେଉନି, ମାନେ ଝାଡ଼ା ଶୁଶୁରେ ୟୁଜ୍ ହେଉନି କପଡ଼ା। ଖାଲି ମୁହଁ ପୋଛାରେ ପୋଛାରେ ମୋ ପୁଅର ଏତେ ସାରା କପଡ଼ା ହେଇଯାଉଛି, କ'ଣ କହିବି କୁହନ୍ତୁ। ତାପରେ ବର୍ଷା ଛାଡ଼ିଲାଣି, ଆମେ ହଜବେଣ୍ଡ ୱାଇଫ୍ ବସିକିରି କିଛି ଘର ଦ୍ୱାରର କଥାବାର୍ତ୍ତା ଗପସପ ହେଉଥିଲୁ। ଆଉ କ'ଣ କରିବୁ, ଏମିତି ମଝିରେ ମଝିରେ ମନର କଥା ଗୁଡ଼ା କ୍ଲିଅର୍ କରିବା ଦରକାର। ସ୍ୱାମୀ ସ୍ତ୍ରୀ ବସିଲେ ମାନେ ମନର କଥା ଗୁଡ଼ା ସବୁ ବହୁତ କିଛି, ବହୁତ କିଛି ପେଣ୍ଡିଙ୍ଗ କଥା ଗୁଡ଼ା ସବୁ ମନରେ ମନରେ ଥାଏ ଏମିତି ବିଜି ଲାଇଫ୍ରେ। ଯେମିତିକି ତାଙ୍କର ଡ୍ୟୁଟି ସକାଳୁ 12ଟାରୁ ଯିବେ, ରାତିରେ ଫେରିବେ। ତ ମୁଁ ଏଇଠି କହିଲି ଯେ ଏମିତି ମା ଆଉ ବୋଉ କାହାକୁ ନ ମିଳୁ। ହଁ, ମୁଁ ସେଇଟା ତାଙ୍କୁ କହୁଥିଲି ଯେ ଆମେ ଏତେ ସାରା ସବୁ କଥା ହେଉଥିଲୁ ଯେ ମାନେ ଆଙ୍କର ମା ଆଉ ବୋଉ, ମାନେ ଆଙ୍କ ବୋଉ। ତ ଏମିତି ଏଇ କଥାଟା ହିଁ ଆମେ ବସିକିନା ହେଉଥିଲୁ, କିଛି ସିରିୟସ୍ ଡିସ୍କସନ୍। ବର୍ଷା ହେଇଗଲା, କାମ ଦାମ ସରିଲା, ପୁଅ ଯେହେତୁ ଶୋଇଛି, ତ ଆମେ କିଛି ଗୋଟେ ସିରିୟସ୍ ଟପିକ୍ କଥାବାର୍ତ୍ତା ହେଇଗଲୁ ଘର ପରିବାର ବିଷୟରେ। ତ ଏଇଠି ଆମେ ସେଇଆ ହିଁ କଥା ହେଉଥିଲୁ, ପୁରା ରାଗ ଆଉ ମନ ଦୁଃଖ ସହିତ ବହୁତ। ଆଉ ଦେଖିପାରୁଥିବେ, ମୋତେ କ୍ରିମ୍ ପାଉଡ଼ର ଲଗେଇବାକୁ ବି ସେମିତି ଯେତେବେଳେ ବି ଇଚ୍ଛା ହେଉଛି, ମୁଁ ଚାହୁଁଛି ମାନେ ଟିକେ ରେଷ୍ଟ କରିବି, କ୍ରିମ୍ ପାଉଡ଼ର ଲଗେଇବାକୁ ଟାଇମ୍ ମିଳିଲେ ମୁଁ କହୁଛି ଟିକେ ରେଷ୍ଟ କରିଯିବି କି କ'ଣ କରିବି। କିନ୍ତୁ ଏବେ ସମୟ ମିଳିଲେ ସେମିତି କଥାବାର୍ତ୍ତା ହେଉଛି। ଇଏ ତ ଏବେ ରହିବେନି, ପଳେଇବେ। ତାଙ୍କ ସହିତ ଟିକେ ମୁଁ କଥାବାର୍ତ୍ତା ହେଇଯାଉଛି, ମନ କ୍ଲିଅର୍ କରିବା ଦରକାର ତ।
ନଉନି ଥିବ ନଉନୁ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ଯାଇକିରି ଲଞ୍ଚରେ ଆସିଲେଣି। ଏଠି ହେଇଛି ପୋଟଳ ଆଳୁ ଭଜା, ଆଳୁ ସାରୁ ଆଉ ଓଉର ଏଇଟା ଗୋଟେ ଝୋଳ ମୁଁ କରିଛି। ଏଇଟା ବର୍ଷାର ଡିମାଣ୍ଡରେ ବନେଇଛି। ଆଉ ହରଡ଼ ଡାଲି ବନେଇଛି ମୋଟା ମୋଟା। ଆଉ ଟମାଟୋ କିଛି ପୁଅ ପାଇଁ ଯେଉଁ ପକାଏ, ସେଇଟା ଯେଉଁ ବଳି ପଡ଼େ, ମୁଁ ଆଙ୍କ ପାଇଁ ରଖିଦିଏ। ଇଏ ବହୁତ କଞ୍ଚା ଟମାଟୋ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମୁଁ ଜମା କଞ୍ଚା ଟମାଟୋ ଖାଇପାରେନି, ମାନେ ସେଇଟା ଗୋଟେ କେମିତି ମୋତେ ମାନେ କଞ୍ଚା କଞ୍ଚା ସ୍ମେଲ୍ ଆସେ। ତ ୟାଙ୍କୁ ସେଇ କଞ୍ଚା ଟମାଟୋ, ୟାଙ୍କୁ କଞ୍ଚା ଟମାଟୋ, କଞ୍ଚା ଗାଜର ଏସବୁ ତାଙ୍କୁ ଭଲ ଲାଗେ ସାଲାଡ଼। ତ ଇଏ ଆସି ତାକୁ ଟିକେ ଧରାଧରି ଖେଳା ଖେଳି କରନ୍ତି, ଆଉ ମୁଁ ଯାଇକିରି ଖାଇବା ପିଇବା ବଢ଼ା ବଢ଼ି କରି ନେଇ ଆସେ। ତାପରେ ଆମେ ଦୁଇ ଜଣ ସେମିତି ହଇରାଣ ହରକତ ହେଇକିରି ଖାଉ। ଆଉ ଦେଖନ୍ତୁ ଆଜି କେମିତି ବି ମୁଁ ହଇରାଣ ହେଉଛି। ତ ଏଠି ଆଳୁ ସାରୁ ଏଇଟା ବନେଇଥିଲି ମୁଁ ଓଉଟା ବର୍ଷାର ଡିମାଣ୍ଡରେ। ସେ ଆସିଲା ବେଳକୁ ଗୋଟେ ଓଉ ଧରିକି ଆସିଥିଲା ହାଟରୁ କିଣିକିରି, ତାର ଭାରି ଫେଭରେଟ୍, ତ ମୁଁ ତା ପାଇଁ ବନେଇଥିଲି। ବହୁତ ମୁଁ ତମକୁ ଖୁଆଇବି, ଖୁଆଇ ତମ ଚଚ ଛିଡ଼ା ଅଛି।
କଣ?
ତମ ଚଚ ଛିଡ଼ିବ ଖାଇ। କାର୍ଟୁନ ହେଲେ ସେ କାନ୍ଦୁଛି ହେଲା।
ପୁରା ଧରି ବସି ଖା। ଓ।
ପଗଡ଼ି ପଳେଇଲା, ପଗଡ଼ି ପଳେଇଲା।
ଫୋପାଡ଼। ଆମେ ମାମା ପକେଇ ଯା। ଏବେ ଖେଳ ଖେଳି ଠିକ ହଉଥିଲା, ଯେମିତି ଖାଇଲା ବେଳେ କାନ୍ଦ।
ସବୁ ଦେଲି, କାହିଁ ଗଲା? ସେ କହୁଛି ନଦୀ ପଶିବି। ବେଶ ପକା। ଦେଖୁଛୁ, ଦେଖୁଛୁ, କହିବେ ରିଷିଟା ଏଡ଼େ ବଦମାସଟା, ଖୁଆଇ ପିଆଇ ଦଉନି ଲୋ ବାପା ମାମାଙ୍କୁ।
କଣ ଏତେ ବର୍ଷା?
ତମେ ଏମିତି କାଇଁ ମାନେ ଖାଇବା ଆଇଲ କାହିଁକି?
କଣ ହେଲା? ଘରେ।
ଏତିକି କୁହ।
ମୁଁ ଆସିନଥାନ୍ତେ।
କ'ଣ ପାଇଁ ଆସିନଥାନ୍ତେ?
ଚାବିଟା ନେଇନଥିଲି, ଛାଡ଼ିଦେଇ ଯାଇଥିଲି।
କୋଉଠି?
ଦୋକାନ।
ଦୋକାନ ନାଇଁ, କ'ଣ ପାଇଁ ଆସିନଥାନ୍ତ?
ବର୍ଷା ଯୋଗୁଁ।
ହେଇନି, ହେଇନି।
ରାଗ। କାଲି ରାଗ ହେଇଥିଲା ଖରାବେଳେ, ସେମିତି ରାଗ ହେଇଯିବ। ତା ଖାଦ୍ୟ ଖାଇବି। ବାଇଆଟା।
ତରକାରୀ ହାପୁଡ଼ି ଖାଉନ, ସେ ଲାଗୁ ଦେଖିବ। ଆଙ୍କରି ପାଇଁ ଆମେ ଅଧା ରୋଷେଇ ଘରେ କରୁନୁ।
କଣ ପାଇଁ? ଏ ପାଗଳା କଣ?
ଚିପୁଡ଼ି ଦେଇଛି ହେଲା।
ଦିଏ ନା।
ଏ?
ଦିଏ ନା, ସେ କଣ କହୁଛି?
ତାକୁ ଯୋଉ ଟମାଟୋ ଚିପୁଡ଼ି ଦେଇଛି, ତାକୁ ଚିପୁଡ଼ିକି ଧରୁଛି ହେଲା, ରସଟାକୁ ଛାଡ଼ୁଛି। ପୁରା ବାହାରି ପଡ଼ିଲା।
ପାଗଳଟା ତୁ, ପାଗଳଟା। ସେ କଣ ହେଲା କଣ ତାଉ ସେତିକି।
ବାପାଙ୍କୁ କିଛି ଭିଡ଼ିଓ ଆସୁନି।
ହଁ।
ସେ ଗୋଟେ ବୟସ ଦେଖ। କ୍ୟାମେରା ପଳେଇ ଚୋର ଭଳିଆ, ଚୋର ମାନେ ଲୁଚୁନାହାନ୍ତି କ୍ୟାମେରା ଆଗରେ, ଫଟୋ ଫଟୋ ହେଉଛନ୍ତି। ହସ ବଦମାସ ଟୋକା ଖଣ୍ଡକ। ଦେଖନ୍ତୁ, ଫାଇନାଲି ସେ ପୁଣି ଶୋଇଲା। ମାନେ ଆମର ଲଞ୍ଚ ପରେ ପରେ ତା ପାପା ତାକୁ ଶୁଆଇଲେ ତକିଆ ଫକିଆ ବନେଇ ବନେଇକି। ସେପଟରେ ମୁଁ କିଚେନରେ ଦୁନିଆ ଯାକ କାମ ପୁଣି ସବୁ ସାରି ସୁରିକି ଦୌଡ଼ି ଦୌଡ଼ିକି ଆସିଲି। ମୋ ପୁଅ ପଡ଼ିଯାଇଲା ଯେହେତୁ ପୂର୍ବ ଦିନ, ତ ମୁଁ ଭାରି ଛାନିଆ ଛାନିଆ, ଡର ଡର ହେଇକିରି ଅଛି। ତା ବାପା ବି ଡରି ଯାଇଛନ୍ତି। ତାକୁ ଆଣି ମଝିରେ ପୂରେଇ ତକିଆ ସବୁ ସାଇଡ଼ରେ ଲଗେଇକିରି ତା ବାପା ତାକୁ ଛାଡ଼ି ଦେଇକିରି ପଳେଇଲେ। ଏନେ ଆମେ ମା ପୁଅ ବସିକିନା ଗିନି ବଜେଇବୁ। ଘର ଦ୍ୱାର ପୁରା ଛିନଛତ୍ର ହେଇଛି। ମୁଁ ସବୁତକ ସମେଟିବି। ସମେଟିଲା ପରେ ପରେ ଝିଅ ଆସିବ। गली में आज चांद निकला, जाने कितने दिनों के बाद, गली में आज जाने कितने दिनों के बाद, गली में आज चांद निकला, गली में आज चांद निकला। ଦିଦି ଆଇଲେ ପୁରା ଖୁସି।
କାମୁଡ଼ି କାମୁଡ଼ି ଯାଉଛି।
ଦିଦି, ଦିଦି, ତାକୁ ନେ, ନେ, ତାକୁ ନେ। ଦିଦି, ଏ ଦିଦି କି? ବଡ଼ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୂଳ। ଜାଣିଛୁ, ମୋ ଜୀବନ ଧରିବାକୁ ଗଲା ପୁଅ ପରଦିନ ଧରିଥିଲା ବି। ଏ ଦେଖ, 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 ଦେଖ। ସେ କତେଇ ବନେଇଥା ଅର୍ଜନ କର। ମତେ ବାବୁ ସୋନା ଜାନୁ ମତେ କହି ଡାକୁଛି। ମତେ ବାବୁ ସୋନା କହି ମତେ କେତେ ଡାକ। ବର୍ଷା ପଡ଼ିଲାଣି, ଆମେ କେମିତି ଯିବା? ଯିବା କଥା ଆମେ ପରେ ଭାବିବା। ବର୍ଷା, ଓହୋ, ପଡ଼ିଲାଣି, ଆମେ କେମିତି ଯିବା? ରିଷି, ଆମେ କେମିତି ଯିବା ଘରକୁ? ବର୍ଷା ହେଲାଣି ବା। ରିଷି ତାର, ରିଷି ତାର ଦେଖୁଛି ଛତାକୁ, କହୁଛି ମାମା ଗୋଟେ ନୂଆ ଜିନିଷରେ ମତେ ପୁରେଇ ଦେଇଛି। ବର୍ଷା ପଡ଼ିଲାଣି, କେମିତି ଯିବା?
ଧରିଲାଣି।
ସମସ୍ତେ ପଳେଇ ଆସ, ଓଦା ହେଇଯିବ ଆମ ଛତା ତଳକୁ। ମାମା, ରିଷି ଆଉ ସମସ୍ତେ ପଳେଇ ଆସ। ବର୍ଷା, ଓହୋ, ବର୍ଷା ପଡ଼ିଲାଣି, ଆମେ କେମିତି ଯିବା? ଘୋଡ଼ାଟା। ଆମେ ଯାଉଛୁ, ଟାଟା।
ବାଏ।
ଯାଉଛୁ।
ଫ୍ୟାନ୍ ଲଗେଇଦବ, ମତେ ଗରମ ଲାଗିଲାଣି।
ତ ସାଙ୍ଗମାନେ, ୟା ଭିତରେ ଆମର ଡିନର ଟାଇମ୍ ହେଇଗଲା। ରାତିରେ ରୁଟି, କ୍ଷୀର, ପୋଟଳ ଆଳୁ ଭଜା। ମୁଁ ସନ୍ତୁଳା ବନେଇଥିଲି, ଏଇନେ ସାଙ୍ଗେ ସାଙ୍ଗେ ଗରମା ଗରମ ସନ୍ତୁଳା। ଆଉ ଏଠି ଆମେ ମାନେ ଖାଇବୁ, ଆମ ଝିଅ ପିଲା, ଆମ ତା ଭିତରେ ଆମ କୁନି ପୁଅ, ମିଶି ମାସି ସମସ୍ତେ ଖାଇବୁ। ଆମ କୁନି ପୁଅକୁ ଅମୃତଭଣ୍ଡା କଢ଼େଇକି ଦିଆହେଉଛି ସନ୍ତୁଳାରୁ ଧୋଇ ଦେଇକିରି।
ସେଇ ମାମା।
ତ ସାଙ୍ଗମାନେ, ଆଜି ମୁଁ ପୁରା ଫୁଲ୍ ଡେ ବ୍ଲଗ୍ କଲି, ମାନେ ସକାଳଠୁ ଆରମ୍ଭ କରି ରାତି ଯାକେ ଆପଣମାନଙ୍କୁ ସବୁ କିଛି ପସିବୁଲ୍ ଯାହା ଯାହା ସବୁ କିଛି ସେୟାର କଲି। ଏତେ କାମ ଭିତରେ ଥାଇକିରି ମଧ୍ୟ ଆଜି ମୁଁ ପୁରା ଫୁଲ୍ ଡେ ବ୍ଲଗ୍ କଲି ଏତେ ଦିନ ଭିତରେ। ତ ଆଜି ମୋତେ ବହୁତ ବହୁତ ଖୁସି ଲାଗୁଥିଲା। ଏତେ କାମ ସତ୍ତ୍ୱେ ମଧ୍ୟ ମୁଁ ଏତେ ସାରା ବ୍ଲଗ୍ କରିଛି। ବର୍ଷା ଟିକେ ନେଲ୍ ପଲିସ୍ ଲଗେଇ ଦେଇଛି, ଆପଣମାନଙ୍କୁ ତ ଦେଖାଉଛି କେମିତି, ଦେଖନ୍ତୁ ଏଇନେ ରୁହନ୍ତୁ। କଞ୍ଚା ଲଙ୍କା ନିଜେ ନେଇଗଲା। ଦେଖ, ନେଲ୍ ପଲିସ୍ ତା ହାତରୁ ଆଉ କେବେ ଛାଡ଼ୁନି। ସବୁବେଳେ ଖାଉଛି ବି ନେଲ୍ ପଲିସ୍ ହାତରେ ଖାଇକି ନେଲ୍ ପଲିସ୍ ରଙ୍ଗଟାକୁ ୟେଲୋ କରିଦେଲା। ଦେଖିଲେ ଟିକେ ଦି ହାତ ଦେଖ, ଦେଖ, ତା ହାତରୁ ଆଉ ନେଲ୍ ପଲିସ୍ ଛାଡ଼ୁନି। ଜବ୍ କରିବା ଦିନରୁ, ଜବ୍ ଦିନରୁ ନଖ ପାଲିସ୍ ତା ହାତ ସବୁବେଳେ ରଙ୍ଗୀନ।
ଏଇଟା 325 ଟଙ୍କିଆ ମୁଁ ଲଗେଇଛି।
ବାବା, ସିଏ 325 ଟଙ୍କିଆ ନେଲ୍ ପଲିସ୍ ଲଗେଇଲାଣି। ପୁଣି ଯେ ଘର ମାନେ ତାର ମୁଁ ଗୋଟେ ସବୁବେଳେ ମୁଁ ବି ମାର୍କ କରୁଛି, ତା ହାତରୁ କେତେବେଳେ ନଖ ପାଲିସ୍ ଛାଡ଼ୁନି କେତେବେଳେ ଝିଅର।
କେବେ ବି ହ୍ୱାଇଟ୍ ରହୁନି।
ବାସନ ମାଜିବା ନାହିଁ। ଆଗରୁ ତାର ମୋର ତିନି ଜଣ ପାଳି କରିକିରି ମାଜୁଥିଲୁ, ଯାହା ଥରେ ଅଧେ।
ତାଙ୍କ ନଖ ପାଲିସ
ତିନି ଥର ବାସନ ମଜାରୁ।
ଦେଖ, ସମସ୍ତଙ୍କ ହାତ ଦେଖ, ଏଇନେ ତା ହାତ ଦେଖ, ସମସ୍ତଙ୍କ ହାତ ଦେଖ।
ବାସନ ମାଜୁଛି ବେଳେ ବେଳେ, ମାନେ କଣ କହିଲେ, ଯେତେବେଳେ ଆମର ମାମୁନି ରହିଯାଉଛି, ମତେ ବାସନ ମାଜିବାକୁ ପଡୁଛି। ତାହା ସିଏ ଟୋଟାଲି ନାହିଁ।
ମୁଁ ତ ଏମିତିରେ ତିନି ତିନିଟା ଥର ଚେଞ୍ଜ କରୁଛି ନଖ ପାଲିସ।
ତୁ 3 ଦିନ କହ, ଡେଲି ବି ହଉଥିବ ଏଇଟା କହ, 3 ଦିନକୁ ଥରେ ବି ନୁହଁ।
ନାଇଁ, ମୁଁ
3 ଦିନ କି ଥରେ ନୁହଁ, ତୁ ଦିନକୁ ଥରେ ବି ଲଗଉଛୁ, ମାନେ ଗୋଟେ ଦିନରେ ଥରେ, ଗୋଟେ ଦିନରେ ଥରେ।
ଭଲ ଲାଗିଲା ତାର ଚେଞ୍ଜ କରିଦିଏ।
ହଁ, ତ ଜୀବନ ଏବେ ପାଇଲୁ ପୁରା ଜବ୍ ଦିନଠାରୁ ତୁ ପୁରା ହେଇଯାଇଛୁ ପୁରା ଆବାଦ ନା, ପୁରା ଆବାଦ ହେଇଯାଇଛୁ।
ଲିପଷ୍ଟିକ୍ ଲଗେଇଛି 800 କେତେ 50 ଟଙ୍କା।
କେତେ ଟଙ୍କିଆ?
ପାଣି ଦେ, ଧୋଇଦେ।
875 ଲିପଷ୍ଟିକ୍। କ'ଣ କହିଲ? 875 ଟଙ୍କିଆ ଲିପଷ୍ଟିକ୍ ଲଗେଇଛି ସେ।
ପାଣିଟା କୋଉଥିରେ ଅଜାଡ଼ିବି?
ଜବ୍ ଦିନରୁ ବର୍ଷାର ଲାଇଫ୍ ହେଇଯାଇଛି ରଙ୍ଗୀନ ରଙ୍ଗୀନ ହେଇଯାଇଛି। ଦେଖନ୍ତୁ, ମୁଁ ତ ଦେଖିକିରି ବହୁତ ଜେଲସ୍ ହେଉଛି। ଆଉ ବର୍ଷାର ଲାଇଫ୍ କ'ଣ, ମୋ ଲାଇଫ୍ କ'ଣ? ମୋ ହାତରେ ଗୋଟେ, ମୋ ହାତ ଟିକେ ଦେଖେଇଦେଲୁ। ବର୍ଷାର ଲାଇଫ୍ ଦେଖ ଆଉ ମୋ ଲାଇଫ୍ ଦେଖ। ମୋ ନଖରେ ନଖ ପାଲିସ ଲାଗିପାରୁନି, ମୁଣ୍ଡ କୁଣ୍ଡେଇ ପାରୁନି, ଲିପଷ୍ଟିକ୍ ଲଗେଇ ପାରୁନି। ବର୍ଷାକୁ ଦେଖିକିରି ମୁଁ ଖାଲି ଜଳୁଛି ଆଉ ଜଳୁଛି।
ହଁ, ମାନେ
ବର୍ଷାକୁ ଦେଖି ମୁଁ ଖାଲି ଜଳୁଛି ଉତୁ ଉତୁ ସବୁବେଳେ। ସିରିୟସଲି, ଏଇଟା ମୁଁ ମଜାକରେ କହୁନି। ବର୍ଷାକୁ ଦେଖି ସିରିୟସଲି ମୁଁ ଜଳୁଛି। ସାନ ବୋଉ ଝିଆରୀ ଜାଣିଥିବେ, ପଡ଼େନି ସେମିତି। ପଡ଼େ କି ବର୍ଷା?
ନା, ମାନେ
ଆପଣ ମାନେ କୁହନ୍ତୁ, ସାନ ବୋଉ ଝିଆରୀ ପଡ଼େ କି?
ଏଇଟା କଥାରେ ପଡେନି।
ନାଇଁ ନାଇଁ, ସତ କଥା। ଗାଁ ଗହଳିରେ କ'ଣ ହୁଏ?
ଗାଁ ଗହଳି ନା ଆଉ।
ତ ମୁଁ ବର୍ଷାକୁ ଦେଖି ବହୁତ ଜଳୁଛି।
ଗାଁ ଗହଳି ତ ଗାଁ
ତୁ କ'ଣ ପାଇଁ ରଙ୍ଗୀନ ରଙ୍ଗୀନ ନେଲପଲିସ ସବୁବେଳେ ଲଗଉଛୁ? ପ୍ରତିଦିନ ସେ ଲଗଉଛି। ଚାଲନ୍ତୁ, ଡିନରରୁ ଆମେ ଏଠି ବିଦାୟ ନେଲୁ। ଓଉ ଆଳୁ ସାରୁ ଝୋଳ ଏଇନେ ହାପୁଡ଼ିବୁ।
ଆମ ଦୋକାନରେ ଆମେ କହୁ, ଯିଏ ଜଳିବ ତାକୁ ଆହୁରି ଜଳ। ଆମ ଦୋକାନରେ ଆମ କଥା ହଉ, ଯିଏ ଜଳିବ ତାକୁ ଆହୁରି ଜଳ।
ମୁଁ ତ ସିଏ ତ ଜବ୍ ଗଲା ସକାଳ 10ରୁ ରାତି 10। ତାକୁ କୋଉଠି ଆଉ ଘର କାମ କରିବ ନା ତା ନେଲପଲିସ ଛାଡ଼ିବ? ଘର କାମ ତାର ନାହିଁ। ଆଉ ତା ଲାଇଫ୍ ଏବେ ଗୋଟେ ଅଲଗା ଧରଣ। ମୁଁ ଏଇନେ ଜଷ୍ଟ ତା ସହିତ କଥା ହିଁ ହେଉଥିଲି, ମୁଁ କହିଲି, ତୁ ଗୋଟେ ଏବେ ପଇସା ବାଲି ହେଇଗଲୁ। ତୋତେ ଏବେ ପଇସା, ତୋତେ ଆମ ଘରେ ସବୁ ଜୁହାର। ତା ପାଖରେ ଏଇନେ ମାଲାମାଲ ପଇସା। ଆଗରୁ ମାଗିକି ତା ପାଖରେ ମାଲାମାଲ ପଇସା ହଉଥିଲା, ଏବେ ତା ପାଖରେ ନିଜ ଇନକମ୍ରୁ ପଇସା ମାଲାମାଲ।
50 ଟଙ୍କା।
କୋଉ ପଇସା?
ସବୁବେଳେ ଯେତେବେଳେ ମନି ମିଳେ, ତୁ ମତେ 50 ଟଙ୍କା।
ହଁ, ଦେଇଛି ଏଥରକ। ଏଥର ଦେଇନି କି?
ସବୁବେଳେ ଦେଇଛି, ସେ ଥରଟେ ଦେଇଥିଲା।
ନା, ଦି ଦଉଛି।
ଇସ୍, ଭଉଣୀ, ତମେ କ'ଣ କଲ?
150 ଟଙ୍କା ତ ବାହାରିଥିବ ନା।
ଅଛି ଯେ।
ଏ ତୋ ପାଇଁ ଆଉ କିଛି ଗିଫ୍ଟ ଆଣିବିନି।
ଓକେ, ଚାଲନ୍ତୁ ଆମେ ଆରାମସେ ଖାଇଦଉ।
ହୁଁ, ଆଉ ରିଷି ପାଇଁ ଆଣିବି ନା।
ଆଉ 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 ର ର, ଦଉ ଦଉ।
ବାପା, ବାପା।
ମୋ ବାପା ପୁଅ ଏଠି କ'ଣ କରୁଛି ଦେଖ।
ରିଷି।
ଦେଖ।
ମୁଁ ଗୋଟେ ଭଲ ଜିନିଷଟା ଦେଖିଛି, ଆଣିବା ହେଲା।